ଆପଣ କେବେ ଭାବିଛନ୍ତି କି ମରିବା ପରେ କଣ ହୁଏ? ଏହା ଉପରେ ଅନେକ ଲୋକଙ୍କର ଭିନ୍ନ ଭିନ୍ନ ମତ ରହିଥାଏ। କିନ୍ତୁ ଅଧିକାଂଶ ଲୋକ ଭାବନ୍ତି ଯେ ମରିବା ପରେ ଶରୀରକୁ ଛାଡ଼ି ଆତ୍ମା ଅଲଗା ଏକ ଦୁନିଆକୁ ଚାଲିଯାଏ, ଯାହାକୁ କି କେହି ବି ଦେଖିପାରନ୍ତିନି। ଯଦି ଏମିତି କିଏ ଥିବ ଯିଏକି ସେ ଦୁନିଆକୁ ଦେଖିପାରୁଥିବ, ତାହେଲେ ଏଇ କାହାଣୀ ହେଉଛି କୋଲକାତାରେ ରହୁଥିବା ନୟନତାରାର, ଯିଏକି ଭୂତ ଚତୁର୍ଦ୍ଦଶୀ ଦିନ ବାବା ଭୂତନାଥଙ୍କ ମନ୍ଦିରକୁ ଯାଇଥାଏ ତାର ପରିବାର ସହିତ ଦର୍ଶନ ପାଇଁ। ମନ୍ଦିର ଭିତରେ ଚାରିପଟକୁ ଚାହିଁ ସେ ଏତେ ହଜି ଯାଇଥିଲା ଯେ ତା ବାପା ମା ବାହାରକୁ ଚାଲିଗଲେଣି, କିନ୍ତୁ ସେ ଜାଣିନଥିଲା। ଆଉ ପୂଜାରୀଙ୍କର ବି କିଛି ଜଲ୍ଦି କାମ ଆସିଯିବାରୁ ସେ ତାଲା ଦେଇ ମନ୍ଦିର ବାହାରକୁ ବାହାରିଗଲେ, ଯେହେତୁ ସେ ଜାଣିନଥିଲେ ଯେ ନୟନତାରା ମନ୍ଦିର ଭିତରେ ଅଛି। ପୂଜାରୀ ବାହାର ପଟୁ ତାଲା ଦେଇ ଚାଲିଗଲେ, କିନ୍ତୁ ନୟନତାରା ଏକା ଥିଲା ମନ୍ଦିର ଭିତରେ। କଣ କରିବ ସେ କିଛି ବୁଝିପାରିଲାନି। ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେବାରେ ଲାଗିଲା ଏବଂ ସନ୍ଧ୍ୟା ହୋଇଗଲା। ଆଉ କିଛି ସମୟ ପରେ ଡୋରର ଆର ପାର ହେଇ ବହୁତ ଗୁଡାଏ ଲୋକ ମନ୍ଦିର ଭିତରକୁ ଆସିବାରେ ଲାଗି। ଦେଖୁ ଦେଖୁ ବହୁତ ଲୋକ ମନ୍ଦିର ଭିତରେ ଜମା ହେଇଗଲା। ସେମାନଙ୍କୁ ଦେଖିଲେ ଲାଗୁଥିଲା ଯେ ସେମାନେ ସତସତିକା ଲୋକ ନୁହନ୍ତି, ସେମାନେ ବୋଧେ ମରିଯାଇଛନ୍ତି ଏବଂ ତାହାର ଆତ୍ମା। ସମସ୍ତଙ୍କୁ ଦେଖି ଡରିଯାଇ ମନ୍ଦିରର ଗୋଟେ କୋଣରେ ଠିଆ ହୋଇ ନୟନତାରା ସମସ୍ତଙ୍କୁ ଦେଖୁଥାଏ। ଜଣେ ଜଣେ କରି ଆସି କାନ୍ଦି କାନ୍ଦି ଭୂତନାଥଙ୍କୁ ପ୍ରାର୍ଥନା କର। ଏମିତି ବି ମାନନ୍ତି ଯେ ପ୍ରତି ଭୂତ ଚତୁର୍ଦ୍ଦଶୀରେ ଭୂତନାଥଙ୍କ ମନ୍ଦିରରେ ସବୁ ଆତ୍ମା ଆସି ନିଜର ମୁକ୍ତି ପାଇଁ ପୂଜା କରନ୍ତି। ନୟନତାରା ପୂର୍ବରୁ ଏସବୁ ବିଷୟରେ ଶୁଣିଥିଲା, କିନ୍ତୁ ସେ ଆଜି ନିଜ ଆଖିରେ ସବୁ ଜିନିଷ ଦେଖୁଥିଲା। କିଛି ସମୟ ପରେ ଗୋଟେ ଆତ୍ମାର ନଜର ପଡ଼ିଲା ନୟନତାରା ଉପରେ। ସେ ପୁରା ରାଗିଯାଇ ନୟନତାରାକୁ ଘୁରୁଥାଏ, କିନ୍ତୁ ନୟନତାରା ନ ଡରି ତାର ସାମ୍ନାକୁ ଆସିଲା ଏବଂ ତାର କଣ ଅସୁବିଧା ବୋଲି ତାକୁ ପଚାରିଲା। ଧୀରେ ଧୀରେ କରି ସମସ୍ତଙ୍କର ଅସୁବିଧା ସେ ପଚାରି ବୁଝିଲା ଏବଂ ତାକୁ ଲାଗିଲା ଯେ ଏହା ହିଁ ହେଉଛି ତାର ଜୀବନର ଲକ୍ଷ୍ୟ। ଆତ୍ମାକୁ ଦେଖିବା ଓ ସେମାନଙ୍କୁ ସେଥିରୁ ମୁକ୍ତି ଦବା, ଏସବୁ ଭୋଲେ ବାବାଙ୍କର ତା ଉପରେ ବରଦାନ ଭାବି ସେଇ କାମ ସେ ସବୁବେଳେ କରୁଥିଲା। ସେମିତି ଧୀରେ ଧୀରେ ହୋଇ ସେ ବଡ଼ ବି ହେଇଗଲା। କିନ୍ତୁ ଏହି ଆଶୀର୍ବାଦ ଯୋଗୁଁ ତାକୁ ସମାଜରୁ ବାହାର କରିଦିଆଗଲା। ଏମିତିକି ତା ନିଜ ଘର ଲୋକ, ବାପା ମା ବି ତାକୁ ଘରୁ ତଡ଼ିଦେଲେ। ତେଣୁ ସେ ସବୁ ଛାଡ଼ି ଗୋଟେ ହରଗୌରୀଙ୍କ ମନ୍ଦିରରେ ରହିବାକୁ ଲାଗିଲା। ଏମିତି ବହୁତ ଦିନ ଚାଲି ଯାଇଥାଏ। ଥରେ କୋସାନୀ ଓ ତା ପୁଅ ଶୁକ୍ରା ସେଇ ମନ୍ଦିରକୁ ଆସିଥିଲେ। ଶୁକ୍ରାକୁ ଦେଖି ନୟନତାରାର ମନରେ କିଛି ଗୋଟେ ହଲଚଲ ହେଲା। ତାକୁ ଏମିତି ଲାଗିଲା ଯେ ଶୁକ୍ରାକୁ ତାର ସାହାଯ୍ୟ ଦରକାର ଅଛି। ଶୁକ୍ରା ବନ୍ଦୋପାଧ୍ୟାୟ କୋଲକାତାର ବହୁତ ନାମୀ ଦାମୀ ମଣିଷ। ସେ କଲିକତାର ଶିଶି ମହଲରେ ରହୁଥିଲେ। ବହୁତ ବଡ ନାଁ ସହିତ ଟଙ୍କା, ସୁନା, ଧନ ସମ୍ପତ୍ତି ପ୍ରଚୁର ବି ଥାଏ। କିନ୍ତୁ ସେଇ ମହଲରେ ବହୁତ ଗୁଡାଏ ରାଜ ଲୁଚି ରହିଥିଲା। ଦିନେ ଏମିତି ହିଁ ଶୁକ୍ରା ରାତିରେ ଶୋଇଥାଏ। ତାକୁ ଜମା ନିଦ ବି ଆସୁନଥିଲା। ବାରମ୍ବାର ଏପଟ ସେପଟେ କଡ଼ ଲେଉଟାଉଥାଏ। କିନ୍ତୁ ହଠାତ୍ ସେ ଗୋଟେ ସ୍ୱପ୍ନ ଦେଖିଲା ଯେ ବାହାଘର ଯୋଡ଼ା ପିନ୍ଧିଥିବା ଗୋଟେ ମହିଳା ତା ଉପରେ ବସି ତାର ବେକକୁ ଜାବୁଡ଼ି ଧରିଛି। ଡରିଯାଇ ହଠାତ୍ ତାର ନିଦ ଭାଙ୍ଗିଗଲା। କିନ୍ତୁ ଉଠିକି ଦେଖେ ତ ଚାରିଆଡ଼ ପୁରା ଖାଲି, କିନ୍ତୁ ତା ରୁମ୍ ଡୋର ପାଖରେ ସେଇ ମହିଳାଟି ଠିଆ ହେଇଛି। ଶୁକ୍ରାକୁ ଦେଖି ସେ ବାହାରକୁ ଚାଲିବାରେ ଲାଗିଲା। ଶୁକ୍ରା ବି ତା ପଛେ ପଛେ ଚାଲି ଯାଉଥାଏ। କିଛି ଦୂର ଯିବା ପରେ ସେ ମାୟା ହୋଇଗଲା। ଶୁକ୍ରା ଦେଖିଲା ଯେ ବାହାରେ କେହି ବି ନାହାନ୍ତି, କିନ୍ତୁ ସେଠି ଗୋଟେ ଦର୍ପଣ ଲାଗିଥାଏ। ଦର୍ପଣରେ ସେ ଯେତେବେଳେ ଦେଖିଲା, ବହୁତ ଗୁଡାଏ ମହିଳା ବାହାଘର ଯୋଡ଼ାରେ ସେଠି ଠିଆ ହେଇଛନ୍ତି। ଯେତେବେଳେ କି ସତରେ ଦେଖୁଛି, କେହି ବି ନାହାନ୍ତି ସେଠି, କିନ୍ତୁ ଦର୍ପଣରେ ଦେଖାଯାଉଛନ୍ତି। ତାର ପଛପଟୁ କିଏ ଜଣେ କାନ୍ଦିବାର ଭୟ ଶୁଣାଗଲା। ସେ ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ଦେଖେ ତ ସେହି ସ୍ତ୍ରୀ ଲୋକ ସିଡି ଉପରେ ବସି ମୁହଁ ପୋତି କାନ୍ଦିବାରେ ଲାଗିଛି। ଆଉ ତାର ପାଦରେ ଯେତେବେଳେ ନଜର ପଡ଼ିଲା, ଦେଖିଲା ପାଦରେ ତାର ମେହେନ୍ଦି ବି ଲାଗିଛି। କିନ୍ତୁ ସେହି ସମୟରେ ହଠାତ୍ ତାର ପାଦଟି ଓଲଟା ହୋଇଗଲା ଆଉ ସଙ୍ଗେ ସଙ୍ଗେ ସେଇ ମହିଳାଟି ତାକୁ ଚାହିଁ ହସିବାରେ ଲାଗିଲା। ଶୁକ୍ରା ତାକୁ ଦେଖି ଛାନିଆ, କାରଣ ସେଇ ମହିଳା ଜଣକ ଆଉ କେହି ନୁହଁ, ତା ସହ ନିର୍ବନ୍ଧ ହୋଇଥିବା ସେଇ ଝିଅ ହିଁ। ଆଉ ଶୁକ୍ରାକୁ ସବୁଦିନ ଏଭଳି ଭୟଙ୍କର ସ୍ୱପ୍ନ ଆସୁଥିଲା। ତେଣୁ ତା ମା କୋସାନୀ ତାକୁ ନେଇ ହରଗୌରୀଙ୍କ ମନ୍ଦିରକୁ ଯାଇଥିଲା ସେଇଠୁ ଆଶୀର୍ବାଦ ନବା ପାଇଁ। କିନ୍ତୁ କୋସାନୀ ସେଇଠି ନୟନତାରାକୁ ଭେଟିଲା। ତାକୁ ଦେଖି ଭାବିଲା ଯେ ଇଏ ହିଁ ହେଉଛି ସେଇ ଝିଅ ଯିଏକି ମୋ ଶୁକ୍ରାର ଜୀବନକୁ ବଦଳି ଦେଇପାରିବ। ତେଣୁ ଶୁକ୍ରା ଓ ନୟନତାରାର ବାହାଘର କରିବା ପାଇଁ ସେ ଭାବିନେଲେ। ବହୁତ ଜଲ୍ଦି ସେ ଦୁହିଁଙ୍କର ବାହାଘର ବି ହୋଇଗଲା। ବାହାଘର ପରେ ଶୁକ୍ରା ନୟନତାରାକୁ ନେଇ ଶିଶି ମହଲରେ ରହିବାକୁ ଲାଗିଲା।
କିନ୍ତୁ ନୟନତାରାକୁ ଜଣା ନଥିଲା, ସେଇ ମହଲ ଭିତରେ ବହୁତ ଗୁଡାଏ ଛାଇ ଆଉ ଅନେକ ରାଜ ଲୁଚିକି ରହିଛି। ଏମିତିରେ ସେଠି ରହୁଥିବା ଆତ୍ମାମାନେ ବି ଜାଣିନଥିଲେ ଯେ ନୟନତାରା କୌଣସି ସାଧାରଣ ଝିଅ ନୁହଁ, ସେ କିଛି ଅସାଧାରଣ। ବାହା ହୋଇ ନୟନତାରା ବହୁତ ଖୁସି ଥିଲା, କିନ୍ତୁ ଶୁକ୍ରା ଏହାର ବିଲକୁଲ ଉଲ୍ଟା। ବାହାଘରର ପ୍ରଥମ ରାତିରେ ହିଁ ସେ ନୟନତାରାକୁ କହିଲା ଯେ ତାର କୌଣସି ପସନ୍ଦ ନୁହଁ, ସେ ତାର ମା କସାନୀ ପାଇଁ ଏ ବାହାଘର କରିଛି। ପ୍ରଥମେ ତ ଏସବୁ ଶୁଣି ନୟନତାରାକୁ ବହୁତ ଦୁଃଖ ହେଇଥିଲା, କିନ୍ତୁ ପୁଣି ସେ ଭାବିଲା ଯେ ସମୟ ସହିତ ଧୀରେ ଧୀରେ ସବୁ ବଦଳିଯିବ। ଏତିକି ପରେ ସେମାନେ ଦୁଇ ଜଣ ଶୋଇଗଲେ। ଅଧା ରାତିରେ ଶୋଷ ଲାଗିବାରୁ ନୟନତାରା ଉଠି କିଚେନକୁ ପାଣି ଆଣିବା ପାଇଁ ଯାଇଥାଏ। ଅଧା ରାତିରେ ଶୋଷ ଲାଗିବାରୁ ନୟନତାରା ଉଠି କିଚେନକୁ ପାଣି ଆଣିବା ପାଇଁ ଯାଇଥାଏ। ଯେମିତି ହିଁ ନୟନତାରା ପାଣି ପିଇ ସେ ରୁମକୁ ଆସିଲା, ଦେଖି ଛାନିଆ ହୋଇଗଲା। ଖଟରେ ଶୋଇଥିବା ଶୁକ୍ରା ଉପରେ ଲାଲ ଯୋଡ଼ା ପିନ୍ଧିଥିବା ଗୋଟେ ମହିଳା ତା ଉପରେ ଭାସୁଛି ଏବଂ ତାର ଆଖି ଦୁଇଟି ପୁରା ଲାଲ ଲାଲ ହୋଇ ଦେଖାଯାଉଛି। ନୟନତାରା ତାକୁ ପଚାରିଲା, କିଏ ତମେ? ଏଠି କଣ କରୁଛ? ହଠାତ୍ ତାକୁ ଦେଖି ସେଇ ମହିଳା ଜଣକ ପୁରା ଡରିଗଲା ଏବଂ କହିଲା, ତମେ କିଏ ଆଉ ତମେ ମତେ କେମିତି ଦେଖିପାରୁଛ? ସେହି ସମୟରେ ନୟନତାରା ବାବା ଭୂତନାଥଙ୍କ ଠାରୁ ପାଇଥିବା ବରଦାନ ବିଷୟରେ ତାଙ୍କୁ ସବୁ କଥା କହିଥିଲା। ଏସବୁ କଥା ଶୁଣି ସେଇ ଭୂତିଆ ମହିଳାର ଆଖି ଦୁଇଟି ଲାଲରୁ ଧଳା ହୋଇଗଲା ଏବଂ ସେ କାନ୍ଦିବାରେ ଲାଗିଲା। ଆଉ କିଛି କଥା କହିବା ପୂର୍ବରୁ ଶୁକ୍ରା ଉଠିଗଲା ଏବଂ କହିଲା, ନୟନତାରା, କାହା ସହିତ ତମେ କଥା ହଉଛ? ଏହା ଦେଖି ସେ ଭୂତିଆ ମହିଳା ସଙ୍ଗେ ସଙ୍ଗେ ଗାୟବ ହୋଇଗଲା ଏବଂ ନୟନତାରା ବି କହିଲା, ନା, କିଛି ନୁହଁ। ଏତିକି କହି ସେମାନେ ଦୁଇ ଜଣ ପୁଣି ଶୋଇବାକୁ ଚାଲିଗଲେ। କିନ୍ତୁ ନୟନତାରାକୁ ନିଦ ଆସୁନଥିଲା। ସେ ଭାବୁଥିଲା ଯେ ଇଏ କିଏ ଆଉ ଇଏ ଏଠି କଣ ପାଇଁ ରହୁଛି? ନିଦ ନ ଆସୁଥିବାରୁ ସେ ସେଇ ମହିଳାକୁ ଖୋଜିବା ପାଇଁ ବାହାରିଗଲା। ରାତିର ଅନ୍ଧାରରେ ସେ ଘରର ଚାରିପଟେ ବୁଲି ବୁଲି ସେଇ ମହିଳାକୁ ଖୋଜୁଥାଏ। କିନ୍ତୁ ରାତି ଯୋଗୁଁ ପରି ମହଲ ଭିତରଟା ଗୋଟେ ଅଜୀବ ଭଳି ଲାଗୁଥିଲା। ତାକୁ କିଛି ଠିକ ଲାଗୁନଥିଲା। ଆଉ କିଛି ଭାବିବା ପୂର୍ବରୁ ସେଠି ଥିବା ଗୋଟେ ବନ୍ଦ ରୁମ୍ ଭିତରୁ କିଛି ଶବ୍ଦ ଶୁଣାଗଲା। ନୟନତାରା ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ଡୋର ଖୋଲି ଦେଖେ ତ ସେ ଭିତରେ ବାହାଘର ଯୋଡ଼ାରେ ବହୁତ ଗୁଡାଏ ମହିଳା ଠିଆ ହୋଇଛନ୍ତି। ନୟନତାରାକୁ ଦେଖି ସମସ୍ତେ ହୁଳହୁଳି ପକେଇବାର ଆରମ୍ଭ କରିଦେଲେ। ଧୀରେ ଧୀରେ କରି ବହୁତ ଜୋରରେ ସେମାନେ ହୁଳହୁଳି ବଜେଇବାରେ ଲାଗିଲେ। ଆଉ ଠିକ ମଝିରେ ନୟନତାରା ଦେଖେ ତ ସେଇ ମହିଳା ଜଣକ ଠିଆ ହୋଇଛି, ଯାହାକୁ କି ସେ ତାର ରୁମରେ ଦେଖିଥିଲା। ତାକୁ ଦେଖି ନୟନତାରା ପଚାରିଲା, କିଏ ତମେ? ସେ ମହିଳା ଜଣକ କହିଲା ଯେ ମରିବା ପୂର୍ବରୁ ତାର ବାହାଘର ଠିକ ହେଇଥିଲା ଶୁକ୍ରା ସହିତ ଏବଂ ତାର ନିର୍ବନ୍ଧ ବି ସରିଥିଲା, କିନ୍ତୁ ବାହାଘର ପୂର୍ବରୁ ଶୁକ୍ରା ତାକୁ ମାରି ଦେଇଥିଲା। ତେଣୁ ସେ ସେତେବେଳେ ମୁକ୍ତି ପାଇବ ଯେତେବେଳେ କି ସେ ଶୁକ୍ରାକୁ ମାରିବ, ଆଉ ଏଇ କାମ ପାଇଁ ନୟନତାରା ତାକୁ ସାହାଯ୍ୟ କରିବ। ଏହା ସହ ସେ ନୟନତାରାକୁ କହିଲା ଯେ ପରି ମହଲରେ ବହୁତ ଗୁଡାଏ ରାଜ ଲୁଚି ରହିଛି, ଆଉ ଏଇ ମହଲରେ ଥିବା ସବୁ ଲୋକ ଯେମିତି ଦେଖାଯାଉଛନ୍ତି ସେମିତି ବିଲକୁଲ ବି ନାହିଁ। କିନ୍ତୁ ଏସବୁ ଶୁଣିବା ପରେ ନୟନତାରା କଣ କରିବ? ସେ ସେଇ ଆତ୍ମାର ସାହାଯ୍ୟ କରିବ ନା ନିଜ ସ୍ୱାମୀକୁ ବଞ୍ଚେଇବ? ଆଉ କଣ ଥିଲା ସେଇ ଶିଶି ମହଲର ରାଜ? ଆଉ ଏହା ସବୁ ଜାଣିପାରିବେ ଆପଣ ନେକ୍ସଟ ଏପିସୋଡରେ, ଯୋଉଥିପାଇଁ କି ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପଡ଼ିବ। ରହୁଛି, ଧନ୍ୟବାଦ।